ଚିଫ୍ ସେକ୍ରେଟାରୀ ସହିତ ଆମର ଆଲୋଚନା, ସେଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଡିଜି ଫରେଷ୍ଟ ଆସିଥିଲେ। ତେଣୁ ତାଙ୍କର ଗୋଟେ ବୈଠକ ହେଇଥିଲା। ଆମେ କ'ଣ କ'ଣ ପଦକ୍ଷେପ ନେବା, କେମିତି ହେଲେ ବେଟର ହେବ, ସେଇ ବିଷୟରେ ଆଲୋଚନା ହେଇଥିଲା। ସେଇଟା ବର୍ତ୍ତମାନ କନସିଡରେସନ୍ ଅଛି, ସରକାରଙ୍କ କନସିଡରେସନ୍ ଅଛି। ଷ୍ଟ୍ରାଇକ୍ ତ ସେମାନେ କରିଛନ୍ତି, ପାର୍ସିଆଲ ଷ୍ଟ୍ରାଇକ୍ କରିଛନ୍ତି। ଗୋଟେ ରାଉଣ୍ଡ ଅଫ୍ ଡିସ୍କସନ୍ ଆମର ପରଦିନ ସେମାନଙ୍କ ସାଙ୍ଗେ ହେଇଯାଇଥିଲା। ସେମାନେ କେତେ ଗୁଡ଼ା ରିକ୍ୱେଷ୍ଟ କରିଛନ୍ତି, ତାଙ୍କର କେତେ ଗୁଡ଼ା ଡିମାଣ୍ଡ ଅଛି। ସେ ଡିମାଣ୍ଡରୁ ସରକାର କନସିଡର କରୁଛି ତାକୁ ଯେତେ ଦୂର ପସିବଲ୍ ଫୁଲଫିଲ୍ କରିବା ପାଇଁ। କେତେ ଗୁଡ଼ା ଡିମାଣ୍ଡ ଯେଉଁଗୁଡ଼ା ଅଛି, ସେଗୁଡ଼ା ଲଙ୍ଗ ଟର୍ମ ଡିମାଣ୍ଡ, ସେଗୁଡ଼ା ଇମିଡ଼ିଏଟଲି ହେଇପାରିବନି, ତା ପାଇଁ ପ୍ରୋସେସ୍ ଦରକାର। କେତେ ଗୁଡ଼ା ଡିମାଣ୍ଡ ସର୍ଟ ଟର୍ମ ଅଛି, ଆମେ କରିଦେଇପାରିବୁ। ତେଣୁ ତା ପାଇଁ ଯାଇଛି, ପ୍ରାୟ ଫାଇଲ୍ ପ୍ରୋସେସ୍ ହେଉଛି। ସେମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଷ୍ଟ୍ରାଇକ୍ରୁ ଓହରି ଆସନ୍ତୁ ଏବଂ କାମ କରନ୍ତୁ ବୋଲି। ଆଉ ଆମର ସେମାନଙ୍କର ଅନୁପସ୍ଥିତିରେ ଯାହା ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଆମେ ନେବା କଥା, ଯେହେତୁ ଆମର ରେଞ୍ଜ ଅଫିସର ମାନେ ଏବେ ଡ୍ୟୁଟିରେ ଅଛନ୍ତି, ତାଙ୍କ ତଳ ଅନ୍ୟମାନେ ଯେଉଁ ଆମର ତଳ ତଳିଆ କର୍ମଚାରୀ ଅଛନ୍ତି, ତାଙ୍କୁ ନେଇକି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରାଯାଇଛି, ଯଦ୍ୱାରା କି ଆମର ଯେମିତି ଡ୍ୟୁଟିରେ ବିଶେଷ ବାଧାପ୍ରାପ୍ତ ହେବନି, ସେଥିପାଇଁ କରାଯାଇଛି। କିନ୍ତୁ ଏମାନେ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି, ସେମାନେ ପ୍ଲାଣ୍ଟେସନ୍ ଏବଂ ଅନ୍ୟ କାମ ଗୁଡ଼ା କରୁଛନ୍ତି। ସେମାନେ କହୁଛନ୍ତି ଆମେ ପ୍ରୋଟେକ୍ସନ୍ କାମ ଏବେ କରିବୁ ନାହିଁ ବୋଲି। ତାଙ୍କୁ ସବୁ ସ୍ତରରୁ ଅନୁରୋଧ କରାଯାଇଛି ସେମାନେ କାମରେ ଜଏନ୍ କରନ୍ତୁ। ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ମାନେ କେମିତି ଆମେ ଜିନିଷଟାକୁ ଟ୍ୟାକେଲ୍ କରିପାରିବା, କେଉଁ ହିସାବରେ ଟ୍ୟାକେଲ୍ ହେଇପାରିବ, ଶିମିଳିପାଳରେ କ'ଣ ପଦକ୍ଷେପ ନେଲେ ଭଲ ହେଇପାରିବ, ସରକାର ସେ ବିଷୟରେ ନିଶ୍ଚିତ ଭାବେ ଭଲ ଭାବରେ ଅବଗତ ଅଛନ୍ତି ଏବଂ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ସେମାନଙ୍କର ଗୋଟେ ସଲ୍ୟୁସନ୍ ଥିଲା ଯେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ କରିବା। ଗଭର୍ଣ୍ଣମେଣ୍ଟର କନସିଡରେସନ୍ ଅଛି, କାହିଁକି ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ସେମାନେ କହୁଛନ୍ତି ଯେ ପ୍ରତ୍ୟେକ ଡିଭିଜନରେ 20 20 ଜଣ ଲୋକ ରଖିବେ। ତେଣୁ ପାଖାପାଖି 50ଟା ଡିଭିଜନ 1000ଟା ଲୋକ। ତେଣୁ ଏତେ ଗୁଡ଼ା ପୋଷ୍ଟ କ୍ରିଏଟ୍ କରିବା, ତାର ଫାଇନାନ୍ସିଆଲ ତାର ଗୋଟେ ପ୍ରୋସେସ୍ ଅଛି। ତେଣୁ ସାଙ୍ଗେ ସାଙ୍ଗେ ତ ଓଭରନାଇଟ୍ ସେଟା ହେଇପାରିବନି। ସବୁଗୁଡ଼ିକ ଡିମାଣ୍ଡ ତାଙ୍କର ଗଭର୍ଣ୍ଣମେଣ୍ଟର କନସିଡରେସନ୍ ଅଛି। ଡିମାଣ୍ଡ ଯେତେବେଳେ ଯିଏ କରିବ, ସବୁଗୁଡ଼ା ଜିନିଷ ସରକାର ତାକୁ କନସିଡର କରିବେ, କୋଉଟା ତାଙ୍କ ଦ୍ୱାରା ଆପ୍ଲିକେବଲ୍ ହେଇପାରିବ, କୋଉଟା ନ ହେଇପାରିବ, ସରକାର ସ୍ତରରେ ସେଟା ବିଚାର କରାଯାଇପାରିବ। ଆପଣ ସେମାନେ କହୁଛନ୍ତି ଗୋଟେ ରିଅର୍ଗାନାଇଜେସନ୍ ଅଫ୍ ଡିଭିଜନ ଗୁଡ଼ା କରିବା ପାଇଁ, ଯେ ରିଅର୍ଗାନାଇଜେସନ୍ ହେଲେ ଭଲ ହବ, କ'ଣ ହବ, ସେଟା ସରକାର ବିଚାର କରି କରିବେ। ଆମେ ଗୋଟେ ଡିମାଣ୍ଡ ପ୍ଲେସ୍ କରିଦେଲେ ସରକାର ସାଙ୍ଗେ ସାଙ୍ଗେ କରିଦେବ ବୋଲି ସେମିତି ନାହିଁ। ଆଉ ଯୋଉ ଡିମାଣ୍ଡଟା ସେମାନେ ପ୍ଲେସ୍ କଲେ ସେଇଟା ହିଁ ହେଇଗଲେ ସବୁ ସଲ୍ୟୁସନ୍ ହେଇଯିବ ବୋଲି ମାନେ ନାହିଁ। ତେଣୁ ଯୋଉଗୁଡ଼ା ଡିମାଣ୍ଡ ସାଙ୍ଗେ ସାଙ୍ଗେ ଫୁଲଫିଲ୍ କରାଯାଇପାରିବ, ସରକାର ନିଶ୍ଚିତ ଭାବେ ଫୁଲଫିଲ୍ କରୁଛନ୍ତି। ଆଉ ତାଙ୍କ ସାଙ୍ଗେ ନେଗୋସିଏସନ୍ ଚାଲିଛି ବିଭିନ୍ନ ସ୍ତରରେ। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରିକି ଫେରି ଆସନ୍ତୁ, କାହିଁକି ଏଇଟା ଆମର ଗୋଟେ ଡ୍ୟୁଟିଟା ହେଉଛି ଆମର ଡ୍ୟୁଟି, ଆମେ ସେଥିରୁ ଦରମା ନେଉଛୁ। ତେଣୁ ଆମେ ଅଧା ଡ୍ୟୁଟି କରିବୁ, ଅଧା ଡ୍ୟୁଟି କରିବୁ ନାହିଁ, ଏମିତି କରିକି ଆପଣ ଡିମାଣ୍ଡ ରଖିଛନ୍ତି, ନିଶ୍ଚିତ ଭାବେ ସରକାର ସେଥିପାଇଁ ସଚେତନ ଅଛନ୍ତି ଏବଂ ନିଶ୍ଚିତ ଭାବେ ତା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବେ। ତେଣୁ ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ସେମାନେ ଡ୍ୟୁଟିକୁ ଫେରି ଆସନ୍ତୁ, କାହିଁକି ଡ୍ୟୁଟି ହେଉଛି ଆମର ମେନ୍ ଜିନିଷ। ଆମେ କ'ଣ ପାଇଁ ଆସୁ ତାହେଲେ? ଦରମା କ'ଣ ପାଇଁ ଯଦି ଡ୍ୟୁଟି କରିବୁନି ତ? 8,000 ତ ନାହିଁ, 8,000 ହେଉଛି ଆମର ସାଙ୍କସନ୍ ଷ୍ଟ୍ରେନ୍ଥ। କମ୍ ଅଛନ୍ତି ସେମାନେ। କିଛି ଜାଗାରେ ସେମାନେ କାମ ବି କରୁଛନ୍ତି, କିଛି ଜାଗାରେ କାମ ମାନେ ଏଇଟା ଯେଉଁ ସେମାନେ କହିଛନ୍ତି, ମୁଁ ଫିଡ଼ବ୍ୟାକ୍ ନେଉଥିଲି, ବହୁତ କେତେଗୁଡ଼ା ଡିଭିଜନରେ ସେମାନେ କାମ କରୁଛନ୍ତି, କେତେଗୁଡ଼ା କାମ କରୁ ବି ନାହାନ୍ତି। କରୁନାହାନ୍ତି ମାନେ କେବଳ ପ୍ରୋଟେକ୍ସନ୍ କାମ, ଅନ୍ୟ କାମ ଗୁଡ଼ିକ ସବୁ କରୁଛନ୍ତି, ସହଯୋଗ କରୁଛନ୍ତି। ଯେଉଁମାନେ କାମ ଯେଉଁ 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 ଡିଭିଜନରେ କିମ୍ବା ଯେଉଁ ଯେଉଁ ରେଞ୍ଜରେ, କେତେଗୁଡ଼ା ଡିଭିଜନରେ କିଛି ରେଞ୍ଜରେ କରୁଛନ୍ତି, କିଛି ରେଞ୍ଜରେ କରୁନାହାନ୍ତି। ତେଣୁ ଯେଉଁ କରୁନାହାନ୍ତି, ମୁଁ ପୁନର୍ବାର ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ଅନୁରୋଧ କରିକି ସେମାନେ କାମକୁ ଫେରି ଆସନ୍ତୁ, କାହିଁକି ଆମର ଏଇ ଯେଉଁଟା କାମ, ଏଇଟା ଗୋଟେ 24x7 job. ଆଉ ଆମେ ଯଦି କହିବା ଯେ ଏଇ କାମଟା ଆମେ କରିବୁନି, ସେ କାମ କରିବୁନି, ତାହେଲେ ଆମେ ଆମ ଡ୍ୟୁଟି ପ୍ରତି ଆମେ ଠିକ୍ରେ ଆମେ ବୋଧେ ଆମେ ତା ପାଇଁ ଜଷ୍ଟିଫିକେସନ୍ କରୁନୁ। ସେମାନେ ଯାଇଛନ୍ତି, ଆଜି ଶିମିଳିପାଳ ଯାଇଛନ୍ତି। ସେମାନେ ଦେଖା ଦେଖି କରି ଷ୍ଟଡି କରି ଆସିବେ କ'ଣ ହେଇଛି କ'ଣ ନାହିଁ, କେମିତି ବେଟର କରାଯାଇପାରିବ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କ'ଣ ସେମାନେ ହେଲ୍ପ କରିପାରିବେ, କ'ଣ କରିପାରିବେ। ଘଡ଼ିଆ କାମ ପାଇଁ ଆମର ଏଲିଫେଣ୍ଟ ପ୍ରୋଟେକ୍ସନ ସ୍କ୍ୱାଡ୍ ଅଛନ୍ତି। ସେତେବେଳେ ଗୋଟେ ଫରେଷ୍ଟର କି ତାର ରେଞ୍ଜର, ଡେପୁଟି ରେଞ୍ଜର ନେତୃତ୍ୱ ନେଉଥିଲେ। ଏବେ ରେଞ୍ଜର୍ସଙ୍କ ନେତୃତ୍ୱରେ ସେଟା ହେଉଛି। ଆମର ସ୍କ୍ୱାଡରେ ପ୍ରତ୍ୟେକ ସ୍କ୍ୱାଡର 10 ଜଣ, 10 10 ଜଣ ମେମ୍ବର ଅଛନ୍ତି। ତେଣୁ ଜଣେ ଫରେଷ୍ଟର, କିଛି ଗାର୍ଡ ଏବଂ 10 ଜଣ ଲୋକ ଥିଲେ। ତେଣୁ ବର୍ତ୍ତମାନ ରେଞ୍ଜ ଅଫିସର ସେ 10 ଜଣ ଲୋକଙ୍କୁ ନେଇକି ଯାଉଛନ୍ତି। ଆଉ ଶିଖରଚଣ୍ଡ ହେଲା ବେଳେ ବି ଆମ ଷ୍ଟାଫ୍ ଯାଇଛନ୍ତି। ସେମାନେ ଆଗରୁ ବି ବାହାରୁଥିଲେ, ଏବେ ବି ବାହାରୁଛନ୍ତି। ସେମାନେ ନଥିଲେ ନିଶ୍ଚିତ ଭାବେ ଆମର କାମ ତ ଟିକେ ଟିକେ ନା ଟିକେ ହ୍ୟାମ୍ପର ହେବ। କିନ୍ତୁ ଯୋଉ ଜାଗା ନାହାନ୍ତି, ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ଚାଲିଛି। ଇନଫ୍ୟାକ୍ଟ ଯେତେବେଳେ ଆମର ତାଙ୍କ ସାଙ୍ଗେ ଆଲୋଚନା ହେଇଥିଲେ, ସେମାନେ ବହୁତ ପଜିଟିଭ ଥିଲେ। ଆମେ କେତେଗୁଡ଼ା ତାଙ୍କର ଯୋଉ ଡିମାଣ୍ଡ ଥିଲା, ତା ଉପରେ ଅଲରେଡ଼ି ପଦକ୍ଷେପ ନେବା ଆରମ୍ଭ କଲୁଣି। ଦେଖାଯାଉ କ'ଣ ହେଉଛି। ହଁ, ନିଶ୍ଚିତ ଭାବେ। ଆଉ ଇନଡାଇରେକ୍ଟ କ'ଣ, ଡାଇରେକ୍ଟ ସାମ୍ନାସାମ୍ନି ଦେଖାଯାଉ। 8 ତାରିଖ ତ ଟାଇମ୍ ଅଛି, ତା ଭିତରେ କଥାବାର୍ତ୍ତା ଚାଲିଛି।